ଓମ୍ ନମଃ ଶିବାୟ, ଜୟ ଶିବଶମ୍ଭୁ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମହାଶିବରାତ୍ରି, ମହାଜାଗର। ହର ହର ମହାଦେବ ପ୍ରଭୁ ଶିବଶଙ୍କରଙ୍କର ପ୍ରିୟ ପୂଜା ମହାଶିବରାତ୍ରି। ଏହି ପୂଜା କରିଥିଲେ ମଣିଷର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇ ଦୁଃଖ ଶୋକ ସନ୍ତାପରୁ ମୁକ୍ତି ପାଇଥାଏ। ତେବେ ଏହି ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଏହି ଦିନ ଭଗବାନ ଶିବଙ୍କର ସହିତ ଶିବଙ୍କର ପରିବାରର ବି ପୂଜା କରାଯାଇଥାଏ। ଯେଉଁ ବ୍ୟକ୍ତି ଏହି ଶିବରାତ୍ରି ଉପବାସ କରିଥାଏ, ତାର ବିଶେଷ ପ୍ରକାର ପୁଣ୍ୟ ଅର୍ଜନ କରିଥାଏ। ତେବେ ଆପଣମାନେ ଜାଣନ୍ତି କି ଏହି ଶିବରାତ୍ରିର ଏହି ମହାଜାଗରର ବିଶେଷ କାହାଣୀ? ରାଜା ଚିତ୍ରଭାନୁ ତାଙ୍କର ପୂର୍ବଜନ୍ମର ଏହି କାହାଣୀ। ରାଜା ଚିତ୍ରଭାନୁ ତାଙ୍କ ପୂର୍ବଜନ୍ମରେ ଗୋଟିଏ ଶିକାରୀ ଥିଲେ। ଥରେ ସେହି ଶିକାରୀ ଜଣେ ସାହୁକାରଙ୍କ ଠାରୁ କିଛି ଧନ ଆଣିଥିଲେ, ଯାହାଦ୍ୱାରା କି ସେ ସେହି ଧନକୁ ତାଙ୍କୁ ପରିଶୋଧ କରିପାରିନଥିଲେ। ସେହି କାରଣରୁ ସାହୁକାର ସେହି ଶିକାରୀକୁ ବନ୍ଦୀ କରି ନେଇ ତାର ବନ୍ଦିଶାଳାରେ ରଖିଥିଲା। ବନ୍ଦିଶାଳାଟି ଏକ ଶିବ ମଠ ନିକଟରେ ଥିଲା ଆଉ ସେହିଦିନ ମହାଶିବରାତ୍ରି ମଧ୍ୟ ପଡ଼ିଥିଲା। ସାହୁକାର ସେହିଦିନ ତା ଘରେ ମହାଶିବରାତ୍ରିର ପୂଜାର ଆୟୋଜନ କରିଥିଲା। ପୂଜା କରିବା ପରେ ଶିବ ମହିମା ପାଠ କରାଯାଇଥିଲା। ଶିକାରୀ ମଧ୍ୟ ସେହି ଶିବ ମହିମାକୁ ଖୁବ୍ ସୁନ୍ଦର ଭାବରେ ଏବଂ ସେଥିରେ ବତାଯାଇଥିବା ସମସ୍ତ ବିବରଣୀ ଖୁବ୍ ଭଲ ଭାବରେ ଧ୍ୟାନପୂର୍ବକ ଶୁଣୁଥିଲା। ଏହାର କିଛି ସମୟ ପରେ ସାହୁକାରର ମହାଶିବରାତ୍ରି ପୂଜା ସମ୍ପନ୍ନ ହୋଇଥିଲା ଏବଂ ସେ ବନ୍ଦିଶାଳାରୁ ସେ ଶିକାରୀକୁ ଆଣି ତାର ପରଦିନ ତାର ସମସ୍ତ ଋଣ ପରିଶୋଧ କରିବା ପାଇଁ କହିଥିଲା ଏବଂ ଶିକାରୀ ମଧ୍ୟ ଜବାବ ଦେଇ ଆସିଲା ଯେ ମୁଁ ପରଦିନ ଆପଣଙ୍କ ଋଣ ପରିଶୋଧ କରିଦେବି। ଏହିପରି ଭାବରେ ବନ୍ଦିଶାଳାରୁ ଶିକାରୀକୁ ମୁକ୍ତ କରିଦେଇଥିଲେ ସାହୁକାର। ସେହି ସମୟରେ ଶିକାରୀ ଜଙ୍ଗଲକୁ ଚାଲି ଆସିଥିଲା ଶିକାର କରିବା ପାଇଁ। ଶିକାରର ଖୋଜ ନେଇ ନେଇ ସେଦିନ ସେ ରାତି ହୋଇଯାଇଥିଲା ଏବଂ ଶିକାରୀଟି ଜଙ୍ଗଲ ଭିତରେ ସମସ୍ତ ରାତି ବିତାଇଥିଲା। ଶିକାରୀ ଜଙ୍ଗଲ ଭିତରେ ରାତି ବିତାଇବା ସମୟରେ ଏକ ପୋଖରୀ କୂଳରେ ଥିବା ଏକ ବେଲ ବୃକ୍ଷ ଉପରେ ଚଢ଼ିକରି ରାତି ବିତେଇଥିଲା। ଶିକାରୀଟି ଚଢ଼ିଥିବା ବେଲଗଛ ମୂଳରେ ଏକ ଶିବଲିଙ୍ଗ ଥିଲା, ଯାହାକି ବେଲପତ୍ରରେ ସମ୍ପୂର୍ଣ୍ଣ ଢଙ୍କା ହୋଇ ଯାଇଥିଲା। କିନ୍ତୁ ଏହି କଥାଟିକୁ ଶିକାରୀ ଜାଣିନଥିଲା। ତେଣୁ ସେ ଗଛ ଉପରେ ଆରାମ କରିବା ଅବସରରେ କିଛି ବେଲପତ୍ର ଶାଖା ଛିଣ୍ଡାଇ ପକାଇଥିଲା ଏବଂ ସେହି ଛିଣ୍ଡି ଯାଇଥିବା ଶାଖା ଗୁଡ଼ିକ କିଛି ସେହି ଶିବଲିଙ୍ଗ ଉପରେ ପଡ଼ିଥିଲା। ଶିକାରୀ ତ ସେଦିନ ଭୋକ ଆଉ ଶୋଷରେ ଥିଲା। ଭୋକ ଆଉ ଶୋଷରେ ସେଇ ଗଛ ଉପରେ ହିଁ ବସି ରହିଥିଲା ଏବଂ ଗଛ ହଲିବା କାରଣରୁ କିଛି ବେଲପତ୍ର ସେହି ତଳକୁ ଖସି ପଡ଼ୁଥିଲା ଏବଂ ସେହି ବେଲପତ୍ର ସେହି ଶିବଲିଙ୍ଗ ଉପରେ ପଡ଼ୁଥିଲା। ଏହିପରି ଭାବରେ ଶିକାରୀର ସେଦିନ ମହାଶିବରାତ୍ରି ବ୍ରତ ସମ୍ପୂର୍ଣ୍ଣ ହୋଇଯାଉଥିଲା। ସେହି ସମୟରେ ଏକ ଗର୍ଭିଣୀ ହରିଣୀ ପୋଖରୀ କୂଳକୁ ପାଣି ପିଇବା ପାଇଁ ଆସିଥିଲା। ହରିଣୀଟିକୁ ଦେଖି ଶିକାରୀ କହିଲା ଯେ ମୁଁ ଏହାକୁ ଶିକାର କରିବି ଏବଂ ବିକ୍ରି କରି ସାହୁକାର ଋଣ ପରିଶୋଧ କରିବି। ଶିକାର କରିବା ପାଇଁ ଶିକାରୀଟି ଧନୁତୀର ଉଠାଇବା ସମୟରେ ହରିଣୀଟି ଦେଖି ନେଇଥିଲା ଏବଂ କହିଥିଲା, ହେ ଶିକାରୀ, ମୁଁ ଏବେ ଗର୍ଭବତୀ ଅଛି, ତେଣୁ ତୁମେ ମୋତେ ଶିକାର କର ନାହିଁ। ମୁଁ କିଛି ସମୟ ପାଇଁ ଏଇଠାରୁ ଯିବି ଏବଂ ମୋର ଛୁଆକୁ ଜନ୍ମ ଦେଇ ପୁଣି ତୁମ ପାଖକୁ ଫେରି ଆସିବି। ଗର୍ଭବତୀ ସମୟରେ କୌଣସି ଜୀବକୁ ହତ୍ୟା କଲେ ତାହା ମହାପାପ ହୋଇଥାଏ। ତେଣୁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ମୋର ଛୁଆକୁ ଜନ୍ମ ଦେଇ ପୁଣି ତୁମ ପାଖକୁ ଫେରି ଆସିବି ଏବଂ ତୁମେ ମୋତେ ଶିକାର କରିନେବ। ଏହି କଥା ଶୁଣି ଶିକାରୀ ମନରେ ଦୟା ଆସିଥିଲା। ସେ ସେଇ ହରିଣୀଟିକୁ ଛାଡ଼ି ଦେଇଥିଲା ଏବଂ ଧନୁତୀର ପୁଣି ସେ ଗଛ ଉପରେ ରଖିଦେଇଥିଲା। ସେହି ଧନୁତୀର ରଖିବା ସମୟରେ ପୁଣି କିଛି ବେଲପତ୍ର ସେଇ ଜାଗାରୁ ଛିଣ୍ଡି ଶିବଲିଙ୍ଗ ଉପରେ ପଡ଼ିଥିଲା। ଅଜ୍ଞାନବଶତଃ ଏହିପରି ଭାବରେ ଶିବଲିଙ୍ଗ ଉପରେ ଗଛରେ ଥିବା ବେଲପତ୍ର ପଡ଼ୁଥାଏ। ଏହିପରି ଭାବରେ ଶିକାରୀର ଅଜ୍ଞାନତାରେ ମହାଶିବରାତ୍ରିର ପ୍ରଥମ ପ୍ରହର ପୂଜା ସମ୍ପୂର୍ଣ୍ଣ ହୋଇଯାଇଥିଲା। ଏହାର କିଛି ସମୟ ପରେ ପୁଣି ଏକ ହରିଣୀ ସେହି ପୋଖରୀକୁ ପାଣି ପିଇବାକୁ ଆସିଥିଲା। ତାକୁ ଦେଖିକରି ଯେତେବେଳେ ଶିକାରୀ ନିଜର ଧନୁତୀର ଉଠାଏ, ସେହି ହରିଣୀଟି କହିଲା, ହେ ଶିକାରୀ, ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମାସିକ ଋତୁସ୍ରାବରୁ ନିବୃତ୍ତ ହୋଇଅଛି। ମୁଁ ଏବେ କାମାତୁର ଅଛି। ମୁଁ ମୋର ପ୍ରିୟ ପତିକୁ ଖୋଜୁଛି। ମୁଁ ମୋର ପତି ସାଙ୍ଗରେ ମିଶିକରି ଆସିବା ପରେ ତୁମେ ମୋତେ ଶିକାର କରିବ। ଶିକାରୀ ମଧ୍ୟ ବିଚାର କରିବାକୁ ଲାଗିଲା। ଏହିପରି ଭାବରେ ରାତିର ଦ୍ୱିତୀୟ ପହର ବି ସମ୍ପୂର୍ଣ୍ଣ ହୋଇଯାଇଥିଲା ଏବଂ ଶିକାରୀର ଅଜ୍ଞାନରେ ସେହି ବେଲଗଛରୁ ବେଲପତ୍ର ପଡ଼ି ଶିବଲିଙ୍ଗ ଉପରେ ପଡ଼ି ଶିକାରୀର ଦ୍ୱିତୀୟ ପ୍ରହର ପୂଜା ବି ସମ୍ପୂର୍ଣ୍ଣ ହୋଇଯାଇଥିଲା। ଏହାର କିଛି ସମୟ ପରେ ପୁଣି ଏକ ହରିଣ ତାର ଛୁଆମାନଙ୍କ ସହିତ ସେ ପୋଖରୀକୁ ପାଣି ପିଇବାକୁ ଆସିଲା। ଏହାକୁ ଦେଖି ଶିକାରୀଟି ପୁଣି ଧନୁ ଉଠେଇ ତାକୁ ଲକ୍ଷ୍ୟ କରିବାକୁ ଲାଗିଲା। ଶିକାରୀ ତୀର ଛାଡ଼ିବା ସମୟରେ ହରିଣଟି କହିଥିଲା, ହେ ଶିକାରୀ, ମୁଁ ମୋର ଛୁଆମାନଙ୍କୁ ଏଠି ନେଇ ଏଠାକୁ ପାଣି ପିଇବାକୁ ଆସିଛି। ତେଣୁ ମୋତେ ମାରିବାକୁ ହେଲେ ମୁଁ ମୋ ଛୁଆମାନଙ୍କୁ ତାଙ୍କ ବାପାଙ୍କ ପାଖରେ ଛାଡ଼ି ଦେଇ ଆସେ, ତାପରେ ତୁମେ ମୋତେ ଶିକାର କରି ମାରିବ। କିନ୍ତୁ ଏହି କଥାକୁ ଶିକାରୀ ମନା କରିଦେଇଥିଲା। ସେ ଭାବିଥିଲା ଯେ ମୁଁ ପ୍ରଥମରୁ ଦୁଇଟି ହରିଣକୁ ଛାଡ଼ି ଦେଇଛି, ତେଣୁ ଏଇ ହରିଣକୁ ଛାଡ଼ିଦେଲେ ମୁଁ ଆଉ ଶିକାର କରିପାରିବି ନାହିଁ। କିନ୍ତୁ ହରିଣୀଟି ତାକୁ ବହୁତ କାକୁତି ମିନତି ହୋଇ ଛାଡ଼ିଦେବା ପାଇଁ କହିଥିଲା ଏବଂ ବିଶ୍ୱାସ ଦେଇଥିଲା ଯେ ମୁଁ ମୋର ଛୁଆମାନଙ୍କୁ ଛାଡ଼ି ସାରିବା ପରେ ପୁଣି ଫେରି ଆସିବି। ଏହା ଶୁଣି ଶିକାରୀର ମନରେ ଦୟା ଆସିଥିଲା ଏବଂ ସେ ସେହି ହରିଣୀଟିକୁ ଛାଡ଼ି ଦେଇଥିଲା। କିଛି ସମୟ ପରେ ଶିକାରୀ ଭୋକ ଶୋଷରେ ବସିଥିବା ଅବସ୍ଥାରେ ସେହି ବେଲଗଛରୁ କିଛି ବେଲପତ୍ର ଛିଣ୍ଡେଇ କରି ତଳକୁ ଫୋପାଡ଼ୁଥିଲା, ଯେଉଁ ବେଲପତ୍ର ଗୁଡ଼ିକ ତଳେ ଥିବା ଶିବଲିଙ୍ଗ ଉପରେ ପଡ଼ୁଥିଲା। ଏହିପରି ଭାବରେ ରାତି ପାହି ସକାଳ ହେବାରେ ଲାଗିଥାଏ। ସକାଳର ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବା ସମୟରେ ପୁଣି ଏକ ହରିଣ ଦେଖାଦେଇଥିଲା। ଶିକାରୀ ଖୁସି ହୋଇ ତୀର ଏବଂ ଧନୁ ଚଢ଼ାଇବାରେ ଲାଗିଲା। ସେହି ସମୟରେ ହରିଣଟି ଦୁଃଖୀ ହୋଇକରି ଶିକାରୀକୁ କହିଲା, ଯଦି ତୁମେ ମୋ ପୂର୍ବରୁ ଆସିଥିବା ସମସ୍ତ ହରିଣ ଏବଂ ତା'ର ଛୁଆମାନଙ୍କୁ ମାରିଦେଇଛ, ତେବେ ମୋତେ ମଧ୍ୟ ମାରିଦିଅ, କାହିଁକି ନା ମୁଁ ଏଇ ଦୁଃଖ ସହିପାରିବି ନାହିଁ। ମୁଁ ହେଉଛି ସେଇ ହରିଣୀ ଏବଂ ସେ ଛୁଆମାନଙ୍କର ସ୍ୱାମୀ ଏବଂ ପିତା ମଧ୍ୟ। ଯଦି ତୁମେ ସେମାନଙ୍କୁ ଜୀବନ ଦାନ ଦେଇଛ, ତେବେ ମୋତେ ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ମୋର ପରିବାର ସହିତ ମିଶିକରି ପୁଣି ଫେରିଆସିବି। ଶିକାରୀଟିର ମନରେ ଦୟା ଆସିଥିଲା ଏବଂ ସେ ହରିଣଟାକୁ ପୁଣି ଛାଡ଼ି ଦେଇଥିଲା। ଏହିପରି ଭାବରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଉଦୟ ହୋଇଯାଇଥିଲେ। ଶିକାରୀ ତାର ଅଜ୍ଞାନରେ ତାର ବ୍ରତ, ରାତ୍ରି ଉଜାଗର ଏବଂ ସବୁ ପ୍ରକାରର ପୂଜା ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିଲା। ଭଗବାନ ଶିବଙ୍କର କୃପା ସେହି ସମୟରେ ଶିକାରୀଟିର ଉପରେ ପଡ଼ିବାରେ ଲାଗିଥିଲା। ଏହାର ଫଳ ତୁରନ୍ତ ଶିକାରୀ ପାଇଥିଲା। ଭଗବାନ ଶିବଙ୍କର କୃପାରୁ ଶିକାରୀର ହୃଦୟ ବଦଳି ଯାଇଥିଲା। ଶିକାରୀର ମନ ନିର୍ମଳ ହୋଇଯାଇଥିଲା। କିଛି ସମୟ ପରେ ଶିକାରୀର ସାମ୍ନାରେ ପୁଣି ସେହି ହରିଣମାନେ ଦେଖାଇ ଦେଇଥିଲେ, ଯେମିତିକି ଶିକାରୀଟି ତାଙ୍କର ଶିକାର କରିପାରିବ। କିନ୍ତୁ ଶିକାରୀ ଏପରି କଲା ନାହିଁ। ସେ ସମସ୍ତ ହରିଣମାନଙ୍କୁ ଛାଡ଼ି ଦେଇଥିଲା। ମହାଶିବରାତ୍ରି ଦିନ ଶିକାରୀର ଅଜ୍ଞାନରେ କରାଯାଇଥିବା ପୂଜାବିଧି ସମ୍ପୂର୍ଣ୍ଣ ହେବା କାରଣରୁ ଶିକାରୀକୁ ମୋକ୍ଷ ପ୍ରାପ୍ତି ହୋଇଥିଲା। ଶିକାରୀର ମୃତ୍ୟୁ ହେବା ପରେ ଶିକାରୀକୁ ନେବା ପାଇଁ ଯମଦୂତମାନେ ଆସିଗଲେ, କିନ୍ତୁ ଶିବଗଣମାନେ ସେମାନଙ୍କୁ ଫେରାଇ ଦେଇଥିଲେ ଏବଂ ଶିକାରୀକୁ ଶିବଲୋକ ନେଇଯାଇଥିଲେ। ଭଗବାନ ଶିବଙ୍କର କୃପାରୁ ରାଜା ଚିତ୍ରଭାନୁ ନିଜର ଏହି ଜନ୍ମରେ ତାଙ୍କର ପୂର୍ବଜନ୍ମ ବିବରଣୀ ମନେ ରଖିପାରିଥିଲେ ଏବଂ ମହାଶିବରାତ୍ରିର ମହତ୍ତ୍ୱ ଜାଣିପାରି ତାହାକୁ ପାଳନ କରିଥିଲେ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଶିବପୁରାଣରେ ବର୍ଣ୍ଣିତ ଥିବା କିଛି ପାଠକ ତଥା ବୃଦ୍ଧ ବୃଦ୍ଧାଙ୍କର ମତ ଅଟେ। ମହାଶିବରାତ୍ରିର ମାହାତ୍ମ୍ୟ ଅନେକ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଶିବଶମ୍ଭୁ।